ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଏଇଟା ଆଜ ସଣ୍ଡେ ଏ, ଆଉ ଆଜକା ସଣ୍ଡେ ଆଜି ଏଇଟା ସକାଲର ଭିଡ଼ିଓ ଏ। ଆଉ ସକାଲୁ ଦେଖୁନ୍, ଏଇଟା ବାପା ପୁଅ କେନ୍ତା କାମ କରୁଛନ୍ ଯେ ଆମର ବାବୁ ବି ଲାଗିଛେ। ଆଉ ଏଇଟା ଦେଖୁନ୍, ଏଇଟା ୟୁଗର ବାପା ଏଇଟା ଟିକେ ପୁରା ମଇଲା ଦିଖୁଥିଲା, ଏଇଟା ଭଲ୍ ନି ଦିଖୁଥିଲା ବୋଲେ ଏଇଟା ଟିକେ କଲର୍ କରିଦେସି। ଏଇଟା ବ୍ରସ୍ ଦେଖୁନ୍ କେନ୍ତା କରୁଛନ୍। ଏଟା ସେ ବାଲା ବ୍ରସ୍ କଲେ ଯେ କିନି ଛିଟକିଲା ହେଟା ବୋଲେ ଏଟା ସେ କପଡ଼ା ସଫା କରବାର୍ କେବେ କରିନି ବୋଲେ କିନି ହେତିକା କରି ଦେଖ୍ସି।
ବ୍ରସ୍ ଥି ଭଲ୍ ଛିଟକି ହେଲାନ, ଭଲସେ ହେବାନି।
କାହା ଦେଖିଥିଲେ କାହାଟା ଗୁଟେ ହେନ୍ତା କରୁଥିଲେ ବେଲେ ହେଟା କିନି ହେତି କରି ଦେଖିଲେ ଭଲ୍ ହେଲା ହେଟା।
କେତେ ପାଏନ୍ ପଡୁଥିଲା, ବେଶୀ ହେଇଯାଉଛେ।
ଦେଖୁନ୍, ଆଜକା ନା ପୁରା ବହୁତ ପାଏନ୍ ଦଉଥିଲା ଆଜକା, ମାନେ ସବୁ ରବିବାର ଦିନ କା କିନି ଆଜକା ବେଶୀ ହେଟା କିନି କପଡ଼ା କୁପଡ଼ି ବେଶୀ ଧୋଇବେ କହିକିରି ବେଶୀ ଟାଇମ୍ ତକ୍ ଦଉଥିଲେ।
ସବୁ ଭରି ହେଇଗଲା ନା।
ଆଉ ଦୀପାବଳି ଆସୁଛେ ବେଲେ ଏଟା ମଇଲା ମଇଲା ଭଲ୍ ନି ଦିଖେ କହିଲେ ଏଟା ପୁରା ସଫା କରୁଥିଲେ। ଏଟା ବାହାରେ ଛୁଆମାନେ ଖେଲୁଛନ୍। ଏଟା ବେଶୀ ତ ଆମେ ଭିତର ଆଡ଼େ କଲର୍ ନି କରିନ। ଆଉ ଏଇଟା ତ ବେଶୀ ଦିନ ଆଉ ଏନ ବେଲେ ବାବୁ ବି ଅଛେ ବେଲେ ସବୁ ଅଲଗାବାର୍ ସଫା କରବାର୍ କେତେ ଗଜ ଗଜ ବେଲେ ନି କରିନ। ହେଟା ଖାଲି ଏଇଟା ବାହାରଟାକେ ଏଇଟା ଏନ୍ତା କରିଦେଲେ, ଏଇ ଛତ ଆଡ଼େ ଏଇଟା ଖାଲି ହେତ୍କି କେ ଟିକେ ବୋଲେ ଏଇଟା ଶୁଖିଗଲା, ଏଖେନ୍ ସଫା ସଫା ଭଲ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ଆଜକା ସକାଲୁ ଏଇଟା ଆଜକା କାଣା ଆନିଥିଲେ ଯେ ଏଇଟା ଗଲେ ବଜାର, ମୁଇଁ କହିଲି କି ଛୋଟ ମାଛ ଆନବ କହିକିନା ବୋଲେ ମାନେ ଚିଙ୍ଗଡ଼ି ନେଇକିନା ଆସିଲେ। ଆଉ ଏଇଟା ଆମର ବାବୁକେ ଦେଖୁନ୍, ଗାଧି ସାରିକିନା ଏଇଟା ଖେଲୁଛେ।
ହାଏ କହୁଛି। ହାଏ ହାଏ କହ ବାବୁ, ହା କହ, ଆହା ହଁ ହାଏ କହ। ଦେଖିଦେ, ଦେଖ, ଦେଖିଦେ। ଏ ବାଲଟା ବାବୁର କେନ୍ତା ଦିଖୁଛି ରେ। ଏ ଦୌଡ଼ ଦୌଡ଼ ଦୌଡ଼। ହଁ, ନୁନୁ ନା କରିଦେ, କରିଦେ, ଝୁଲି ଦେ, ଝୁଲି ଦେ।
ଝୁଲୁ ଝୁଲୁ କରିଦେ।
ଝୁଲ ହାତେ ଝୁଲ କହିଦେ। ହେଟା କାଣା ବେଟା? ବି ଦେଖ, ବି କାଣା ବେଟା? ଜି କାଣା ବେଟା? ଜି ଏ ଇଦି ଦେଖିଆ ଇଦି। ହଁ।
ଦେଖୁନ୍, ଏଇଟା ନା ଚିଙ୍ଗଡ଼ି ଏଇଟା ଆଉ ଆନିଛନ୍ ଏଇଟା ବୋଲେ ନା ଏଇଟା ପହଲା କିନି ତେଲ ଦେଇ ଏଇଟା ମା ଭଲସେ ବାଛି ବୁଛା ଦେଲେ। ଆଉ ଏଇଟା ଧୋଇକିନା ଭଲସେ ଏଇଟା ଆଉ ଟିକେ ତେଲ ତି ପହଲା ଏଟାକେ ଭାଜିଦେଲି। ଆଉ ଏଇଟା ଟିକେ କିନି ଭଲସେ ଟିକେ ଲାଲ ହେବାର୍ ତକ୍ ଭାଜି ଦେସି କହିକିରା କହିଲି। ଆଉ ଏଇଟା ବହୁତ ଦିନରୁ ତ ନି ବନେଇଥିଲି ନ ଚିଙ୍ଗଡ଼ି ଏଇଟା, ମୁଇଁ ଥରେ ଦୁଇଥର ବନେଇଥିଲି, ଆଉ ଇନେ ବେଶୀ ନି ବନେଇନ। ତାପରେ ଏଇଟା ଭାଜିକିନା ଏଇଟା ଅଲଗେଇ ଦେଲି ପହଲା। ଆଉ ଏଖେନ୍ ତେଲ ଦେଇଦେବି ଏଥି। କେନ୍ତା ବନାଲି ଯେ ଦେଖୁନ୍ ଆପଣମାନେ କେନ୍ତା ବନାସନ୍ ଯେ। ଆଉ ଏଇଟା ତ ବେଶୀ ନିନ, ବହୁତ ହି କମ୍ ଅଛେ। ଏଇଟା ପହଲା କେନ୍ତା ଅଲଗା ଦିଖୁଛେ, ସେ ପୁରା ସବୁ ଭଲସେ ସଫା କରିଦେଇଛନ୍ ବୋଲେ ଅଲଗା ଦିଖୁଛେ ନା ଟିକେ। ଦେଖୁନ୍, ତେଲ ଗରମ ହେଲା, ତାରପରେ କିନି ଏଇଟା ପିଆଜ ଦେଇଦେଲି। ଆଉ ନାଇଁ ଏଥିକା କିନି ସୋରଷୋ ଏଇଟା ଲେସୁନ୍ ପିଆଜ ଏଇଟା ପିସି ଦେଇଛେଁ, ଆଉ ହେଇଟା ଦେବି। ଏଇଟା ଦେଖୁନ୍, ମାନେ ଦେଖଉଛନ୍, ଏଇଟା ଭିଡ଼ିଓ କରୁଥିଲେ, ଏଇଟା ନି ଭିଡ଼ିଓ କର କହିକିରା କହିଲି ବେଲେ ଏଇଟା ଲେଟ୍ ହେଇଯାଇଥିଲା ନା ବହୁତ। ଏଟା ଆଜ୍ ଘରର ସଫାସୁଫି କରଲି ଆଉ ହେଟା ଗାଧି ଗୁଧା କିନା ହେଟା ରାନ୍ଧି ନେଇଥିଲି ନ। ଦେଖୁନ୍, ହେଟା ପିଆଜ ଭଲସେ ଭାଜି ହେଇଗଲା ବେଲେ ଏଇଟା କିନି ସୋରଷୋ ଆଉ ଅଦା ଲେସୁନ୍ ହେଟା ପିସି।
ରାନ୍ଧୁଛେଁ କଞ୍ଚା ଚିଙ୍ଗୁଡ଼ି। ଏଇଟା ଇମନକେ କିନି ମୁଇଁ କିନି ମାଛ ଆନବାର୍ ଲାଗି ପଠେଇଥିଲି, ଛୋଟ ଛୋଟ ମାଛ ଆନବ କହିକିରି। ବେଲେ ଏଇଟା ଚିଙ୍ଗୁଡ଼ି ଦେଖିଲେ ବେଲେ ଏଇଟା ଆନିଛନ୍। ଏଇଟା ଦେଖୁନ୍, ଏଇଟା ପାଏ ଅଛି। ଏଇଟା ସମସ୍ତେ ଏଇଟା ସବୁ ଏଇଟା ମା ସଫା କରିକିନା ଏଇଟା ବାହାର କରିଦେଇଛନ୍। ଦେଖୁନ୍, ଏଇଟା କେନ୍ତା ବନଉଛନ୍ ଯେ ଦେଖୁନ୍। ମସଲା ଦେଇଛନ୍।
କାଣା ଆନି ଯାଇଥିଲି କହିଦେ।
ଛୋଟ ମାଛ। ଛୋଟ ମାଛ ଆନବ କହିକିନା କହିଲି ବେଲେ ଏଇଟା ଚିଙ୍ଗୁଡ଼ି ନେଇକିନା ଆସିଛନ୍।
କାଣା ଆନି ଆଇଲେ?
ଟମାଟର ଦେଇଦେବି ଏଖେନ୍ ଏଠି। ଏଇଟା ସୋରଷର ବେସର, ଏଇଟା ମାନେ ସୋରଷ, ଲେସୁନ୍ ଆଉ କଞ୍ଚା ମିର୍ଚାକେ ପିସି ଦେଇଛନ୍। ଏଇଟା ପହଲା ପିଆଜ ଦେଇଦେଲେ, ମସଲା ହେଟା ସେ ଗ୍ରାଇଣ୍ଡିଙ୍ଗ କରିଥିଲି ଏଇଟା। ଏଖେନ୍ ଟମାଟର।
ବୋଲେ କେନ୍ତା ଲାଗ୍ବା?
କେନ୍ତା ଲାଗ୍ବା ଖାଇଲେ ଜଣା ପଡ଼ବା କେନ୍ତା ଲାଗ୍ବା।
କାଲି ଗୋଟେ ଜିନିଷଟେ କରିଥିଲୁ, ହେଟା ଅଲଗା ଦିନେ ଦେଖାମୁ। ପାଲକ ପନିର ବନେଇଥିଲୁ ତ।
ଯେ ଏଇଟା ଭିଡ଼ିଓ ନି କରିନ, ପହଲା ବନାଲି କିନି ବେଲେ ଭଲ୍ ଲାଗ୍ବା ନି ଲାଗ୍ବା କହିକିରି। ଭଲ୍ ଲାଗୁଥିଲା। ବାକି ଆଉ ଥରେ ବନାବି ବେଲେ ଭିଡ଼ିଓ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ହଉ, ଧନ୍ୟବାଦ।
ତ ଦେଖୁନ୍, ହେଟା ମୁଇଁ ପହଲାନୁ ନୁନ୍ ଦେଇଦେଲି, ହେଟା ଟମାଟର ଗୁରା ଭଲସେ ସିଝିଯିବା କହିକିନା, ବିଲିଯିବା ଭଲସେ କହିକିରି ପହଲାନୁ ନୁନ୍କେ ପକେଇଦେଲି ହେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମେ ଚିଙ୍ଗରିର ତରକାରୀ କରୁଛୁଁ, ଚିଙ୍ଗରି ଝୋଲ ଲଟପଟ।
ତ ଆମେ ଖାଇମୁ ଆଉ ଫେର୍ ବତାମୁ।
କେନ୍ତାଟା?
ହଁ, ମତେ ବି କାଁ ଚିଙ୍ଗରି।
ତ ଦେଖୁନ୍, ଏଇଟା କିନି ମୁଇଁ ସେ ସୋରଷ ବେସରର ଏଟା ମସଲାଟା ଭାଜି ହେଲା, ଟମାଟର ପକେଇଦେଲି ଆଉ ହଳଦୀ, ହେତି ହଳଦୀ ପାଉଡ଼ର ଟିକେ, ଗରମ ମସଲା ଟିକେ।
ପଛେ କହିବୁ ଏଇଟା।
ଆଉ ମୁଇଁ ଯେ ଭିଡ଼ିଓ କେଟା ଅନ୍ ହେଇଛେ କହିକିରି ଅନ୍ ନି କରିଥିଲି ନ। ଆଉ ଏଇଟା ହଳଦୀ ପାଉଡ଼ର, ଗରମ ମସଲା, ମିଟ୍ ମସଲା ଟିକେ ଦେଇଦେଲି। ଆଉ ଏଇଟା କିନି ଟିକେ ଭଲସେ ଭାଜି ହେଇକେ ଦେମା। ଏମାନେ କହୁଛନ୍ ଯେ ଭଲସେ ମସଲାକେ ଭାଜିବୁ ଟିକେ କହିକିରି, ନାଇହେଲେ କଞ୍ଚା କଞ୍ଚା ମାନେ ମସଲା ମସଲା ଲାଗ୍ସି କହିକିରି। ବାକି ସୋରଷକେ କିନି ମାନେ ସୋରଷ ବେସରକେ ଟିକେ ବେଶୀ ଟିକେ ଭାଜିଲେ ନା ପିତା ଲାଗ୍ସି, ବେଶୀ ଟାଇମ୍ ତକ୍ ନି ଭାଜୁ। ହେଇଗଲାନ ଏଇଟା ମସଲା। ମସଲା ଭାଜିକିନା ହେଇଯାଇଛେ। ଏଥିରେ ଆମେ ପାଣି ଦେଇଦେମା।
ଝୋଲକୁ ଟିକେ କରବ କା?
ବେଶୀ ଝୋଲ୍ ନି କରୁ। ଏଟା ପାଣି ଟିକେ ଡବକୁ ଆଉ ତାପରେ ଏଇଟା ଦେଇଦେବି।
ଏଇଟା ଏତିକି ମସଲା ରହିଗଲା କି ଏଇଟା? ଚଲବା।
ତ ଦେଖୁନ୍, ଏଇଟା ନା କିନି ପାଏନ୍ ଦେଇଦେଲି, ସେ ମସଲାଟା ଭାଜି ହେଇଗଲା ବେଲେ ଆଉ ହେଟା ଡବକିଗଲା ଟିକେ। ଆଉ ତାରପରେ ହେ ଯେନ୍ ଚିଙ୍ଗୁଡ଼ିକେ ଭାଜିକିନା ରଖିଥିଲି, ହେଟାକେ ଏଥି ପକେଇଦେଲି। ଆଉ ଏଇଟା ବେଶୀ ଟାଇମ୍ ତକ୍ ନି ଲାଗେ, ଏଇଟା ହେନ୍ତେଇକିନି ଦେଇଦେଲି ଏଇଟା ଆଉ 10 ମିନିଟ୍ ତକ୍ ଏଇଟା ହେଇକି ଦେବି, ହେଟା କମ୍ ଟିକେ ଲୋ ଫ୍ଲେମ୍ରେ କରିକିନା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଯେନ୍ମାନେ ନୂଆ ଦେଖୁଛନ୍, ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ନି କରିଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ରେ ବି ସେୟାର କରିଦେବେ।
କ୍ୟାମେରାମ୍ୟାନ୍।
ଆଉ ଦେଖୁନ୍, ଏଇଟା ବନିକିନା ହେଇଗଲା। ଆଉ ଟିକେ ଝୋଲ୍ ଝୋଲ୍ ଅଛେ, ବେଶୀ ଝୋଲ୍ ନି ରଖି, କାଏଁଯେ ନା କିନି ପଖାଲ୍ ବନେଇଥିଲି ମୁଇଁ, ଆଉ ସେ ଛୋଟ୍ ମାଛ୍ ଆନବେ କହିକିନା ଶୁଖା ଶୁଖା କରବି କହିକିନା।
ହେଇଗଲାନ ଯେ ଝୋଲ୍ ନି ରଖୁଁ କହିକିନା।
ଦେଖୁନ୍, ଏଟା ବେଲେ ନା ଏଟା ଟିକେ କିନି ବହଲିଆ କରିକିନା ରଖ୍ଲି, ଆଉ କିଛି ନି ବନେଇନ। ବହୁତ ଲେଟ୍ ହେଇଯାଇଥିଲା ଆଜକା ସଣ୍ଡେ ଦିନ, ପୁରା ଘର ସଫାସୁଫି କରୁନ୍ କରୁନ୍ ଏଇଟା ପୁରା 1-1:30 ବଜେ ବନଉଥିଲି ଏଇଟା। ଗାଧି ଗୁଧା କିନା ସାରିଲି, ଏଇଟା ରାନ୍ଧିଲି, ଆଉ କିଛି ନି ବନେଇ, ଖାଲି ଚିଙ୍ଗଡ଼ି ଆଉ ପାପଡ଼ ଟିକେ ଛାଣଲି, ହେଇଗଲା। ପଖାଲ ବନେଇଥିଲୁ ଆଜକା, ଭଲ୍ ଲାଗୁଥିଲା। ତ କେନ୍ତା ବନାଲି ଯେ ଦେଖୁନ୍, ବତାବେ କମେଣ୍ଟ କରିକିନା।
ଅଛି।
ତ ଠିକ୍ ଅଛେ, ଫିର୍ ଆସିବି ଗୋଟେ ନୂଆ ଭିଡ଼ିଓ ନେଇକରି। ରହୁଛେଁ, ବାଏ ବାଏ।